Hello friends, welcome back to my YouTube channel. ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଶ୍ରୀ ଲିଜା। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ଭଲରେ ଅଛି, ହାପି ଅଛି, ପୁରା ବିନ୍ଦାସ ଅଛି। ତ ଆଜିର ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ କେଉଁ ରିଲେଟେଡ଼୍ ଭିଡ଼ିଓ ମୁଁ ଆଜି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ। ମୁଁ ଯେବେ ବି ବ୍ଲଗ୍ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋ ଲାଇଫ୍ର ଫାଷ୍ଟ ଫୋନ୍ ହେଉଛି ଏଇ ଫୋନ୍ଟା, ଭିଡ଼ିଓକନ୍ ଫୋନ୍ଟା। ତ ଯେତେବେଳେ ମୁଁ 9 କ୍ଲାସ୍ ପଢ଼ୁଥିଲି, ତ ଦେଖନ୍ତୁ ସେବେଠୁ ଏ ଫୋନ୍ଟା ଚାଲୁଛି। ତ ମୁଁ ଆଜି ପର୍ଯ୍ୟନ୍ତ ଏତେ ଦାୟିତ୍ୱରେ ରଖିଛି। ମୋ ପାଖକୁ ଥରେ ବି ଯାହା ଜିନିଷ ଆସେ, ସେ ଫୋନ୍ ହଉ, ସେ ଯାହା ବି ହଉ, ତ ମୁଁ ନେକ୍ସଟ ଟାଇମ୍ କାହା ହାତକୁ ଦେବାକୁ ହାତକୁ ଯିବନି। ତ ଏ ଫୋନ୍ଟା ପୁରୁଣା ହେଇଗଲେ ବି ମୋ ପାଖରେ ରୁହେ, ଖରାପ ହେଇଗଲେ ବି ମୁଁ ହିଁ ମୋ ପାଖରେ ରଖେ। ତ ଏ ଫୋନ୍ଟା ମୁଁ 9 କ୍ଲାସ୍ରେ ଆମ ଘର ପାଇଁ କିଣା ହେଇଥିଲା, ବଟ୍ ମୁଁ ଏଥିରେ ମ୍ୟୁଜିକ୍ ଫ୍ୟୁଜିକ୍ ବଜାଉଥିଲି ମେମୋରି ପକେଇକି। ନେଟ୍ ବି ଏଥିରେ ଚାଲେ, ସଙ୍ଗ୍ ଫୋନ୍ ଡାଉନଲୋଡ଼୍ ହୁଏ। ତ ସେଇ ଟାଇମ୍ରେ ମୁଁ ଯେତେବେଳେ ନାଇନ୍ଥ ପଢ଼ୁଥିଲି 2010ରେ, ତ ସେବେଠୁ ଏ ଫୋନ୍ଟା ଅଛି, ମୋ ପାଖରେ ହିଁ ଅଛି। ବହୁତ ବଢ଼ିଆ ବି ଚାଲିଛି। ଏବେ ତ ଏ ଫୋନ୍ ଆଉ କଥାବାର୍ତ୍ତା ପାଇଁ ନାହିଁ, ଜଷ୍ଟ ସଙ୍ଗ୍ ବଜାଏ ମୁଁ ଏଥିରେ। ଦେଖନ୍ତୁ, 2010ରେ ଏବେ ଯାଏଁ ବି ସେମିତି ହିଁ ସଲାମତ ଅଛି। ତ ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ଫୋନ୍, ମାନେ ମୋ ପର୍ସନାଲି ବି ନୁହଁ ଏମିତି, କିନ୍ତୁ ମୁଁ ଧରିଛି ଫାଷ୍ଟ ଟାଇମ୍ ଏଇ ଫୋନ୍ଟା, ଯେଉଁଟାକି ଏବେ ଯାଏଁ ବି ଚାଲୁଛି। ଫୋନ୍ଟା ତ ଥିଲା ମୋ ଲାଇଫ୍ର ଫାଷ୍ଟ ଫୋନ୍, ବଟ୍ ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍, Samsung Galaxy J2। ତ ସେଇଟା ମୁଁ କିଣିଥିଲି ମୋ ଗ୍ରାଜୁଏସନ୍ ସରିଲା ପରେ। ଆଣ୍ଡ୍ରଏଡ଼୍ ଫୋନ୍ ହିଁ ମୁଁ ଧରିଥିଲି। ସେଇଟା ହେଉଛି 27 ଅଗଷ୍ଟ 2018ରେ, ଏବେ ରିସେଣ୍ଟଲି ଆସିଛି 27 ଅଗଷ୍ଟ। ତ ସେବେ ଏଇଟା ଫୋନ୍ଟା କିଣିଥିଲି, ଫାଷ୍ଟ ଫୋନ୍ ଏଇଟା। ମୋତେ ଆଗରୁ ସାମସଙ୍ଗ ଫୋନ୍ ବହୁତ ଭଲ ଲାଗୁଥିଲା। ତା ଫିଚର୍ ବିଷୟରେ ତ ମୁଁ ଜାଣିନଥିଲି, କିନ୍ତୁ ବହୁତ ଭଲ ଲାଗୁଥିଲା। ସେଇ ଦୃଷ୍ଟିରୁ ମୁଁ ଏଇଟା କିଣିଥିଲି। ଏବେ ଯାଏଁ ବି ସେମିତି ହିଁ ଅଛି। ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରିନି, ଏମିତି ଅଛି। ହଟସ୍ପଟ୍ରେ ସବୁ ଭିଡ଼ିଓ ଦେଖା ଦେଖି କରେ। ଏଇଟା ହେଉଛି ମୋର ଫାଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍ ମୋ ଲାଇଫ୍ର, ସାମସଙ୍ଗ ଗାଲାକ୍ସି। ତାପରେ ପରେ ମୁଁ ଏଇ ଫୋନ୍ଟା ୟୁଜ୍ କଲି, ଭିଭୋ। ଫାଷ୍ଟ ଟାଇମ୍ ପାଇଁ ମୁଁ ଏଇ ଭିଭୋ ଫୋନ୍ଟା ୟୁଜ୍ କଲି, ଯେଉଁଟାକି ମୋ ଲାଇଫ୍ ପାର୍ଟନର୍ ମୋତେ ଗିଫ୍ଟ କରିଥିଲେ ଏଇ ଫୋନ୍ଟା। ସେ ବି ସେଇ 2019ରେ ଦେଇଥିଲେ, ଭିଭୋ Y81। ତାପରେ ମୁଁ ସେଇ ସାମସଙ୍ଗଟା ରଖିଦେଲା ପରେ ମୁଁ ତାପରେ ଏଇଟା ୟୁଜ୍ କରିଥିଲି, ଭିଭୋ। ଏଇ ଫୋନ୍ଟା ଆଜି ମୋ ପାଖରେ ଅଛି। ତ ମୋତେ ମୋ ପାଖକୁ ଥରେ ଯେଉଁ ଜିନିଷ ଆସେ, ତ ମୁଁ ନେକ୍ସଟ ଟାଇମ୍ କାହାକୁ ଦେବାକୁ ମୋତେ ପସନ୍ଦ ଲାଗେନି, ମୋ ପାଖରେ ହିଁ ସବୁବେଳେ ରଖେ। ତ ସେଇଟା ବି ମୋ ପାଖରେ ଅଛି। ଏ ଭିଭୋ 81 ପରେ ମୁଁ ଗୋଟେ ଫୋନ୍ ୟୁଜ୍ କରିଛି, ସେଇଟା ହେଉଛି ଏଇଟା, ଯେଉଁଟାରେ ଏବେ ରେକର୍ଡ଼ ଚାଲିଛି। ସେଇଟା ବି ସେ ଭିଭୋ Y17। ତ ସେଇଟା ବି ମୁଁ ଏବେ ରେକର୍ଡ଼ କରୁଛି। ସେଇ ଫୋନ୍ଟା ମୋର ରିସେଣ୍ଟଲି ମୁଁ ଏବେ ୟୁଜ୍ କରୁଛି, ସେଇ ଫୋନ୍ଟା ୟୁଜ୍ କରୁଛି। ତାପରେ ମୋତେ ସବୁ ଫୋନ୍, ମତଲବ ମେମୋରି, ପୁରୁଣା ମେମୋରି ରଖିବାର ସଉକ ମୋର ବହୁତ ଅଛି। ସବୁ ସ୍ମୃତି ମୁଁ ପୁରା ମୋ ପାଖରେ ସାଇତି ରଖିଛି। ତାପରେ ଏଇଟା ଗୋଟେ ଫୋନ୍, ଏଇଟା ବି ମାଇକ୍ରୋମାକ୍ସ। ତ ମୋତେ ଏମିତି ମୁଁ ମାର୍କେଟ ଯାଇଥିବି, ତ ମୋତେ ଯେଉଁ ଫୋନ୍ଟା ଭଲ ଲାଗିଲା ମୁଁ ନେଇକି ପଳେଇ ଆସେ, ମତଲବ ଛୋଟ ଫୋନ୍। ତ ଏଇଟା ମୋତେ ବହୁତ ହି ଭଲ ଲାଗିଥିଲା, ମାଇକ୍ରୋମାକ୍ସ। ଦେଖନ୍ତୁ, ଏଇଟା ମୁଁ ହେଇଯିବ ଦେଢ଼ ବର୍ଷ ହେଲା ନେଇକି ଆସିଛି। କିଣିଲାଠୁ ହିଁ ସେମିତି ପଡ଼ିଛି। ଗୋଟେ ସିମ୍ ପଡ଼ିଛି, ଦୁଇଟା ସିମ୍ ପଡ଼ିଛି, ଏୟାରଟେଲ୍, ଭିଡ଼ିଓକନ୍, ରିଚାର୍ଜ ନାହିଁ। ବଟ୍ ମୁଁ ଯେହେତୁ ମୋବାଇଲ୍ ରଖିବାର ସଉକ ଅଛି, ଏଇ ଫୋନ୍ଟା ଅଛି, ଏମିତି ଘରେ ରହୁଛି। ବଢ଼ିଆ ବଢ଼ିଆ ସାଉଣ୍ଡ ହୁଏ ଏ ଫୋନ୍ଟାରେ। ମାଇକ୍ରୋମାକ୍ସ ତ ବଢ଼ିଆ ସାଉଣ୍ଡ ଜାଣିଥିବେ। ତ ଏଇ ଫୋନ୍ଟା ମୋ ପାଖରେ ଅଛି। ତାପରେ ରିସେଣ୍ଟଲି ନୁହଁ, ଏଇଟା ବି ଗୋଟେ ଫୋନ୍। ଏଇଟା ବି ସେଇ 2000, ବହୁତ ପୁରୁଣା ଫୋନ୍, 2000 ହେଇଯିବ ବୋଧେ, 2014 15, 14 15 ହେବ କି ତା ପୂର୍ବରୁ ବି ହେଇପାରେ, 12 13। ତ ଏଇ ଫୋନ୍ଟା ବି ଭିଡ଼ିଓକନ୍। ସେଇଟା ମାନେ ଭିଡ଼ିଓକନ୍ ବହୁତ ବଢ଼ିଆ ଚାଲିଥିଲା। ମୁଁ ଦେଖିଥିଲି ଆ ପୂର୍ବରୁ ଗୋଟେ ଫୋନ୍ଟେ ଏ ଭିଡ଼ିଓକନ୍ କମ୍ପାନୀର। ତ ଏଇ ଯେତେବେଳେ ଭିଡ଼ିଓକନ୍ ଏବେ ବନ୍ଦ ହେଇଯାଇଛି ନା, ଭିଡ଼ିଓକନ୍ ଯେତେବେଳେ ଭିଡ଼ିଓକନ୍ ବନ୍ଦ ହେଇଗଲା, ତ ଏଇଟା ହେଉଛି ଲାଷ୍ଟ ଟାଇମ୍ ଏଇ ଫୋନ୍ଟା ଅଣା ହେଇଥିଲା ଭିଡ଼ିଓକନ୍ର। ଏମିତି ହିଁ ଘରେ ଅଛି।
ମୋବାଇଲ ସଉକ ଅଛି ନା, ତ ଅଛି ଆମ ଘରେ ଏମିତି। ଆଜିକାଲି ତ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ଏଗୁଡ଼ା ଖାଲି ରଖାହେଇଛି। କିନ୍ତୁ ଦେଖନ୍ତୁ, ସେବେଠୁ ଚାଲିଛି, 2012ରୁ ହେଇଯାଏ। ଆମେ ବି କାହାକୁ ଦେଉନୁ ନା, ମୋତେ ବହୁତ ଭଲ ଲାଗେ ରଖିବା ପାଇଁ ମେମୋରି। ଏଇଟା ସରିଲା। ତ ଏବେ ରିସେଣ୍ଟଲି ଅଣାହେଇଛି ଏଇ ଫୋନ୍ଟା, ଦେଖନ୍ତୁ, ଜିଓ ଫୋନ୍, ଜିଓ ଭାରତ। ଏଇଟା ଏବେ ନୂଆ ଲଞ୍ଚ ହେଇଛି 4G ଫୋନ୍ଟା। ଦେଖନ୍ତୁ, 4G। ଏଇଟା ଏବେ ଅଣାହେଇଛି, ୱାନ୍ ମନ୍ଥ ବି ହେବନି। ଆକ୍ଚୁଆଲି ଏ ଫୋନ୍ଟା ମୋ ଭାଇ ଆଣିଦେଇଛି, ମୋ ବାବାଙ୍କ ପାଇଁ ଆଣିଦେଇଛି। ବଟ୍ ବାବା ଏଇଟା ଧରୁନାହାନ୍ତି, ଯେହେତୁ ବାବାଙ୍କ ପାଖରେ ଆଗରୁ ଗୋଟେ ଫୋନ୍ ଅଛି। ଏଇଟା ଆମ ପୁଅକୁ ଭଲ ଲାଗିଲା, ତ ସିଏ ଭାବିଲା ଏଇଟା ଗୋଟେ ବଢ଼ିଆ ଭଲ ଫୋନ୍ଟା, ଭଲ ଫୋନ୍ ଓବିୟସଲି। ତ ସେଥିପାଇଁ ସେ ନେଇକି ପଳେଇ ଆସିଛି, ବାବାଙ୍କ ପାଇଁ ନେଇକି ପଳେଇ ଆସିଛି। ବଟ୍ ଘରେ ରହୁଛି, ମୁଁ ସିମ୍ ପକାଇ ଦେଇଛି, କଥାବାର୍ତ୍ତା ହେଉଛି ଆଉ ଏଥିରେ। ଆଉ ଏଇ ଫୋନ୍ଟା ହେଉଛି ମୋ ଭାଇର ଫାଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍। ଏଇଟା କ'ଣ MI। ତ ଏଥିରେ ବଢ଼ିଆ କ୍ୟାମେରା ଆସେ, ବଢ଼ିଆ କ୍ୟାମେରା କ୍ୱାଲିଟି ଆର ବଢ଼ିଆ ଆସେ, MI 5A। ଏଇଟା ମୋ ଭାଇର ଫାଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍। ଏଇଟା ସେ କିଣିଥିଲା ହେବ 2000, I think 2015-16ର। ମୁଁ ସେତେବେଳେ ଫୋନ୍ ଧରୁନଥିଲି ଆଣ୍ଡ୍ରଏଡ଼୍ ଫୋନ୍, ବଟ୍ ମୋ ଭାଇ ଧରୁଥିଲା। ଆମ ଘରେ ସେତେବେଳେ ଫୋନ୍ ମୋତେ ଆଲାଉ ନଥିଲା। ତ ଏଇଟା ହେଉଛି ସାମସଙ୍ଗ, ସରି, ସାମସଙ୍ଗ ନୁହେଁ, ଏଇଟା MI। ଏଥିରେ ବଢ଼ିଆ କ୍ୟାମେରା କ୍ୱାଲିଟି ବଢ଼ିଆ ଆସେ। ତ ବର୍ତ୍ତମାନ ଏଇଟା ଏବେ ଚାର୍ଜ ନାହିଁ, ଯେହେତୁ ଏଇଟା ଆମେ ଏଇଟା ୟୁଜ୍ କରୁନୁ, ତ ଏଇଟା ଏମିତି ରଖିଦେଇଛୁ। କିଛି ବି ଏଇଟା ହେଉନି, ମତଲବ ଚଲଉନୁ ଆମେ। ଆମ ପାଖରେ ମୋର ତ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତ ଏଇଟା ମୋର କ'ଣ ଦରକାର? କିନ୍ତୁ ଏଇଟା କ୍ୟାମେରା କ୍ୱାଲିଟି ବଢ଼ିଆ ଆସେ, ତ ଏଇଟା ମୋତେ ବହୁତ ହି ଭଲ ଲାଗେ। ତ ଫାଇନାଲ୍ ଆସିଲା, ଏଇଟା ହେଉଛି ଆମର ଲାଷ୍ଟ ଫୋନ୍, ଆଇଫୋନ୍। ଦେଖନ୍ତୁ, ଏଥିରେ ତ ଆପଣ ଜାଣିଥିବେ, ବଢ଼ିଆ କ୍ୟାମେରା କ୍ୱାଲିଟି ତ ବଢ଼ିଆ ହିଁ ଆସେ। ତ ଏଇ ଫୋନ୍ଟା ଏବେ ଆମର ରିସେଣ୍ଟଲି ନିଆହେଇଛି। ମୋର ଗୋଟେ ଡ୍ରିମ୍ ଥିଲା, ତ ଭଗବାନଙ୍କ ଦୟାରୁ ମୋର ସବୁ ଡ୍ରିମ୍ ଧୀରେ ଧୀରେ ପୁରା ହେଇଯାଉଛି। ତ ଆଉ ଗୋଟେ ୱିଶ୍ ଅଛି, ସେଇଟା ପରେ କହିବି କେତେବେଳେ। ବଟ୍ ମୋର ଗୋଟେ ଡ୍ରିମ୍ ଥିଲା ଏଇଟା, ମାନେ ସାମସଙ୍ଗ ଫୋନ୍ ଧରିବା। ସରି, ମୋର ଗୋଟେ ଡ୍ରିମ୍ ଥିଲା ଆଇଫୋନ୍ ଧରିବା। ଯେତେବେଳେ ଜାଣିଲି ଆଇଫୋନ୍ କ'ଣ, ମୁଁ ଜାଣିନି, ଆଉ ଏଥିରେ କ'ଣ ହୁଏ ବି ମୁଁ ଜାଣିନି, ଫିଚର୍ କ'ଣ, ଏଇଟା କ'ଣ ମୁଁ କିଛି ବି ଜାଣିନଥିଲି। ତ 2018ରୁ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଆଇଫୋନ୍ ଧରିବି କେବେ। ଆଇଫୋନ୍ ତ ଜାଣିଥିବେ ବହୁତ ଅଧିକା ପଇସା, ଫିର୍ ବି ମୋର ଗୋଟେ ଇଚ୍ଛା ଥିଲା ଆଇଫୋନ୍ ଧରିବା ପାଇଁ। ତ ଫାଇନାଲି ସେଇ ଡ୍ରିମ୍ଟା ଫୁଲଫିଲ୍ ହେଇଗଲା। ହେଇଗଲି ଯିବଣି 5-6 ମାସ ହେଲା। ତ ଏଇ ଫୋନ୍ଟା ନେଇକି ପଳେଇ ଆସିଛି ମୁଁ। ଏଇଟା ଏବେ ଲାଷ୍ଟ ଫୋନ୍, ଲାଷ୍ଟ ଫୋନ୍ ନୁହେଁ, ୟା ପରେ ଏଇ ଫୋନ୍ଟା ଆଣିଛୁ, ଜିଓ ଭାରତ। ତ ଏଇଟା ମୋର ଗୋଟେ ଇଚ୍ଛା ଥିଲା ଏଇ ଫୋନ୍ଟା ଆଣିବା ପାଇଁ। ତ ଏଇଟା ମୋର ବହୁତ ହି ପସନ୍ଦ ଥିଲା ଆଇଫୋନ୍ ଧରିବା ପାଇଁ। ତ ଫାଇନାଲି ସେଇ ଡ୍ରିମ୍ଟା ମୋର ପୁରା ହେଇଯାଇଛି। ତ ଆଉ ଗୋଟେ ଫୋନ୍ ଅଛି ଆମ ପାଖରେ, ପୋକୋ M3। ଦେଖନ୍ତୁ, ଏଇଟା ହେଉଛି 6 GB ରାମ୍ର ପୋକୋ M3 ହେଉଛି। ଏଇଟା ଆକ୍ଚୁଆଲି ମୋ ଭାଇ ୟୁଜ୍ କରୁଛି, ଏବେ ବି ସେ ୟୁଜ୍ କରୁଛି। ସେ ଏଇଟା ଏବେ ପାଖରେ ନାହିଁ, ସେ ଧରିକି ପଳେଇଛି, ଆକ୍ଚୁଆଲି ଅଫିସ୍ ପଳେଇଛି। ତ ଯେତେବେଳେ ଆମେ ଜାଣିନଥିଲୁ କିଛି ବି ମୋବାଇଲ ଏବାଉଟ୍ରେ, ମତଲବ ଏତେ ବି ଜ୍ଞାନ ନଥିଲା, ତ ଏଇଟା ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ 2021 ମସିହାରେ, 2021ରେ, ହଁ। ତ ଏଇଟା ପୋକୋ M3 online ମଗେଇଥିଲୁ, ବହୁତ ଭଲ ପଡ଼ିଛି, ଏବେ ଯାଏ ବହୁତ ବଢ଼ିଆ ଚାଲିଛି। ତ ଆଉ ଗୋଟେ ଫୋନ୍ ମୋ ପାଖରେ ଅଛି, ଏଇଟା ଦେଖିବାକୁ ଭୁଲି ଯାଇଛି। ଏଇଟା ହେଉଛି ଜିଓ ଫୋନ୍ଟା। ଚାର୍ଜ ଅଛି ନା ନାହିଁ ଟିକେ ଦେଖିଦେବା। ଚାର୍ଜ ବୋଧେ ସରିଯାଇ, ନାଇଁ, ଅଛି। ଦେଖନ୍ତୁ, ଏଇଟା ହେଉଛି ଜିଓ ଫୋନ୍। ତ ଏଇଟା ବି ଆମ ଘରେ ଏମିତି ବାବା କିଣି ଦେଇଥିଲେ, ତ ଘରେ ହିଁ ଏମିତି ପଡ଼ିଛି ଜଷ୍ଟ ମୋବାଇଲ। ଆମ ଘରେ ବହୁତ ସାରା ମୋବାଇଲ ଅଛି, ଯେଉଁଟାକି ଚାଲୁଛି ତ, କିନ୍ତୁ ଆମେ ୟୁଜ୍ କରୁନୁ, କିନ୍ତୁ ରଖିବାକୁ ବହୁତ ଭଲ ଲାଗେ ଆମକୁ। ତ ଏଇଟା ବି ସେଥିରୁ ଗୋଟେ ଜିଓ ଫୋନ୍। ଆଉ ଗୋଟେ ଫୋନ୍ ବାକି ରହିଗଲା, ଯେଉଁଟାକି ଏବେ ଅଛି ମୋ ବଟ୍ ଏଇଠି ନାହିଁ, ଆମ ଗାଁରେ ଅଛି, କେତେବେଳେ ଦେଖେଇଦେବି। ତ ସେଇ ଫୋନ୍ଟା ମୋତେ ବହୁତ ହି ଭଲ ଲାଗେ। ତ ଆଉ ଗୋଟେ ନୁହଁ, ଆଉ ତିନିଟା ଫୋନ୍ ବାକି ରହିଗଲା ଦେଖିବାକୁ, ସେଇଟା ଆମ ଗାଁରେ ଛାଡ଼ି ଦେଇଛୁ। ଏଗୁଡ଼ା ସବୁ ଏଇଠି ଅଛି ଭୁବନେଶ୍ୱରରେ। ତ ଏଇଟା ହେଉଛି ଜିଓ ଫୋନ୍, ଦେଖନ୍ତୁ।